ଯେଉଁଭଳି ଭାବରେ ସେମାନେ ଏ ଅଭିଯୋଗ ସବୁ ଆଣୁଛନ୍ତି, ମୋତେ ଲାଗୁଛି ଏଇଟା ହତାଶାର ପ୍ରତିଫଳନ। ଆକୁ ସମ୍ଭାବ୍ୟ ପରାଜୟ ପରେ ସେମାନେ ଯେଉଁ ବାହାନା ଦେଖେଇବେ ଗଣମାଧ୍ୟମ ସାମ୍ନାରେ, ତାର ବର୍ତ୍ତମାନ ଡ୍ରେସ୍ ରିହର୍ସାଲ୍ ସେମାନେ କରୁଛନ୍ତି। ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ରେକର୍ଡ଼ ସଂଖ୍ୟକ ଭୋଟ ପାଇବ ଏବଂ ରେକର୍ଡ଼ ସଂଖ୍ୟକ ଭୋଟ ବ୍ୟବଧାନରେ ତାର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ହରାଇବ। ଯେଉଁଭଳି ଭାବରେ ସେମାନେ ଏ ଅଭିଯୋଗ ସବୁ ଆଣୁଛନ୍ତି, ମୋତେ ଲାଗୁଛି ଏଇଟା ହତାଶାର ପ୍ରତିଫଳନ। ଆକୁ ସମ୍ଭାବ୍ୟ ପରାଜୟ ପରେ ସେମାନେ ଯେଉଁ ବାହାନା ଦେଖେଇବେ ଗଣମାଧ୍ୟମ ସାମ୍ନାରେ, ତାର ବର୍ତ୍ତମାନ ଡ୍ରେସ୍ ରିହର୍ସାଲ୍ ସେମାନେ କରୁଛନ୍ତି। ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ରେକର୍ଡ଼ ସଂଖ୍ୟକ ଭୋଟ ପାଇବ ଏବଂ ରେକର୍ଡ଼ ସଂଖ୍ୟକ ଭୋଟ ବ୍ୟବଧାନରେ ତାର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ହରାଇବ। ଯେଉଁଭଳି ଭାବରେ ସେମାନେ ଏ ଅଭିଯୋଗ ସବୁ ଆଣୁଛନ୍ତି, ମୋତେ ଲାଗୁଛି ଏଇଟା ହତାଶାର ପ୍ରତିଫଳନ। ଆକୁ ସମ୍ଭାବ୍ୟ ପରାଜୟ ପରେ ସେମାନେ ଯେଉଁ ବାହାନା ଦେଖେଇବେ ଗଣମାଧ୍ୟମ ସାମ୍ନାରେ, ତାର ବର୍ତ୍ତମାନ ଡ୍ରେସ୍ ରିହର୍ସାଲ୍ ସେମାନେ କରୁଛନ୍ତି। ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ରେକର୍ଡ଼ ସଂଖ୍ୟକ ଭୋଟ ପାଇବ ଏବଂ ରେକର୍ଡ଼ ସଂଖ୍ୟକ ଭୋଟ ବ୍ୟବଧାନରେ ତାର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ହରାଇବ। ଯେଉଁଭଳି ଭାବରେ ସେମାନେ ଏ ଅଭିଯୋଗ ସବୁ ଆଣୁଛନ୍ତି, ମୋତେ ଲାଗୁଛି ଏଇଟା ହତାଶାର ପ୍ରତିଫଳନ। ଆକୁ ସମ୍ଭାବ୍ୟ ପରାଜୟ ପରେ ସେମାନେ ଯେଉଁ ବାହାନା ଦେଖେଇବେ ଗଣମାଧ୍ୟମ ସାମ୍ନାରେ, ତାର ବର୍ତ୍ତମାନ ଡ୍ରେସ୍ ରିହର୍ସାଲ୍ ସେମାନେ କରୁଛନ୍ତି। ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ରେକର୍ଡ଼ ସଂଖ୍ୟକ ଭୋଟ ପାଇବ ଏବଂ ରେକର୍ଡ଼ ସଂଖ୍ୟକ ଭୋଟ ବ୍ୟବଧାନରେ ତାର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ହରାଇବ।